ଓଁ ନମୋ ଭଗବତେ ବାସୁଦେବାୟ। ପଞ୍ଚମ ସ୍କନ୍ଧ ଦଶମ ଅଧ୍ୟାୟ। ଭରତ ରାଜା ବହୁଗଣେ ଶିବିକା କରନ୍ତେ ବହନି। ତା ସଙ୍ଗେ ବାଦ ଅନୁବାଦ ଦଶମ ଅଧ୍ୟାୟ ସମ୍ବାଦ। ଶ୍ରୀ ଶୁକ ଉବାଚ। ଏଥୁ ଅନ୍ତରେ ଏକ ଦିନେ ରାଜନ ଶୁଣ ସାବଧାନୀ। ସିନ୍ଧୁପତି ଯେ ବହୁଗଣ ସେ ରାଜା ବିଷ୍ଣୁ ପରାୟଣ। ତାହାର ଏକ ଶ୍ରେଷ୍ଠ ଭୃତ୍ୟେ ରାଜାର ଗମନ ନିମନ୍ତେ। ବିମାନ ରହିବାର ପାଇଁ ଏକ ପୁରୁଷ ସେ ଲୋଡ଼ଇ। ଦୈବ ଯୋଗ ଦେଖ ତାର ଯେ ବିଷ୍ଣୁ ଅଂଶ ଦ୍ୱିଜବର। ସେଠାରେ ଥିଲେ ସେ ଭରତ ତାଙ୍କୁ ଦେଖିଲା ନୃପଦୂତ। ହରଷ ମନେ ବିଚାରଇ ଏହାର ତୁଲ୍ୟେ କେହି ନାହିଁ। ଅତି ବଳିଷ୍ଠ ଏ ଶରୀର ବିମାନ ବହିବ ସୁନ୍ଦର। ଏମନ୍ତେ ଶୀଘ୍ରେ ଘେନିଗଲା ବିମାନ ବୁହାରେ ଖଞ୍ଜିଲା। ତହିଁ ନିଯୁକ୍ତ ନର ସଙ୍ଗେ ବିମାନ ବହିଲେ ସେ ରଙ୍ଗେ। ସାକ୍ଷାତେ ବିଷ୍ଣୁ ଭକ୍ତ ସେହି ପରଅଧୀନ ପ୍ରାୟ ହୋଇ। ସେ ଯେ ପରମ ଭାଗବତ ଏ କର୍ମ ତାର ଅନୁଚିତ। ବିମାନ ବହି ତା ଜାଣଇ ବିଷମ ଭାବେ ସେ ଚଳଇ। କ୍ଷୁଦ୍ର ଜୀବଙ୍କ ମୃତ୍ୟୁ ଭୟେ ପାଦ ନ କ୍ଷେପନ୍ତି ନିର୍ଭୟେ। ତେଣୁ ବିଷମ ଗତି ହୋଇ ରାଜା ଦେହରେ କଷ୍ଟ ପାଇ। ବିମାନ ବୁହା ପୁରୁଷରେ ନୃପ କହଇ କୋପ ଭରେ। ବିଷମ ସମଭାବ ହୋଇ ବିମାନ ବହ କିସ ପାଇଁ। ରାଜା ବଚନ କୋପ ଭରେ ଶୁଣି କମ୍ପନ୍ତି ତା କିଙ୍କରେ। ଅତ୍ୟନ୍ତ ଭୟଚିତ ହୋଇ ଜଳକୁ ଦେଲେ ସେ ଦେଖାଇ। ଭୋ ନାଥ, ଆମ୍ଭ ଦୋଷ ନାହିଁ ଏ ଯେ ପୁରୁଷ ନ ଚଳଇ। ଏହାର ବକ୍ରଗତି ପାଇଁ ବିମାନ ବକ୍ରଭାବ ହୋଇ। ଭୋ ନାଥ, ଶୁଣ ସାବଧାନେ ପୁଣି ଚଳଇ ବିଷମୀ। ଏହାର ସଙ୍ଗତେ ରାଜନ ବହି ନ ପାରିବୁ ବିମାନ। ଏମନ୍ତେ ଭୃତ୍ୟ ବାକ୍ୟ ଶୁଣି ସେ ଯେ ରାଜନ ଶିରୋମଣି। ଏହାଙ୍କୁ ସଂସର୍ଗ ଦୋଷରେ କିମ୍ପା ଦଣ୍ଡିବା ଅବିଚାରେ। ରାଜା ସ୍ୱଭାବେ ସାଧୁ ହୋଇ ରଜଗୁଣରୁ କ୍ରୋଧ ବହି। ବିଷ୍ଣୁ ଭକତେ ନୃପବର ଭରତେ ହୋଇଛି ଉତ୍ତର। ପୃଷ୍ଟ ପୃଥୁଳ ତୋ ଶରୀର କଠିନ ପିନ ଦିବା ତୋର। ସ୍ଥଗିତେ ଚଳୁ କି କାରଣେ ଏ ତୋର ଦେହ ନିଷ୍କାରଣେ। ଏ କ୍ଷୁଦ୍ରେ ତୋର ସଙ୍ଗତରେ ବିମାନ ବୁହନ୍ତି ଅପରେ। ବ୍ୟର୍ଥ ତୋହର କଳେବର ମିଥ୍ୟାରେ ବହୁ ତୋ ଶରୀର। ଏମନ୍ତେ ଶୁଣ ପରୀକ୍ଷିତ ସେ ଯେ ବ୍ରାହ୍ମଣ ବିଷ୍ଣୁ ଭକ୍ତ। ଏମନ୍ତ ବଚନି ମୌନ ସ୍ୱଭାବେ ବହନ୍ତି ବିମାନ। ପୁଣି ବିମାନ ବକ୍ର ହେଲା ସେ ରାଜା ଅତି କୋପ କଲା। ରାଜା ଉବାଚ। ଆରେ ପାମର ମୂଢ଼ ଚିତ୍ତ ଜୀବନ ଥାଉ ତୁହି ମୃତ।
ପ୍ରମତ୍ତ ଭାବକୁ ତୁ ନ ଧରୁ, ଆଜ୍ଞା ଅବଜ୍ଞା ମୋର କରୁ। ଯମର ପ୍ରାୟେ ମୁଁ ଅଟଇ, ଦୁଷ୍ଟଙ୍କ ଦର୍ପ ବିନାଶଇ। ତୋହର ମତ ଭାବ ମୁହିଁ ଆଜହୁଁ ଦୂର କରିବଇ। ଏମନ୍ତେ ଅତି ନିନ୍ଦାମାନ ବହୁତ କଲା ସେ ରାଜନ। ରଜଗୁଣରୁ ତମ ତାର, ତମ ଗୁଣରୁ ଅହଙ୍କାର। ସେ ଯେ ବ୍ରାହ୍ମଣର କୁମର, ସକଳ ଭୂତେ ଦୟା କର। ଈଷତ ହାସ୍ୟ ବଦନରେ ବଚନ କହନ୍ତି ରାଜାରେ। ବ୍ରାହ୍ମଣ ଉବାଚ। ହେ ବୀର ଭାର ନାମ କେହି, ଭାର ବୋହଇ ଅବା କେହି। ଭୋ ନୃପ ଶୁଣ ସାବଧାନେ, ତୁମ୍ଭେ ଯା କହିଲ ବଚନେ। ଗମନ କରି ନ ପାରଇ, ତହିଁ ସ୍ଥୂଳ ମୋର ଦେହି। ଜୀବନ ମୃତ ଯେ ବୋଇଲ, ଏକଥା ସତ୍ୟଟି କହିଲ। ଯେ ସ୍ଥୂଳ କୃଶ ଆଧି ବ୍ୟାଧି, କ୍ଷୁଧା ପିପାସା ଭୟ ଆଦି। ନିନ୍ଦ୍ରା ବିହାରେ କ୍ରୋଧ ଯେତେ, ମଦ ଅହଙ୍କାର ସହିତେ। ଯା ଦେହେ ଅଭିମାନ ଥାଇ, ତାହାର ତହିଁ ଏତେ ଥାଇ। ମୋହ ଦେହରେ ଏତେ ନାହିଁ, ଏଣୁ ଜୀବନ ମୃତ ମୁହିଁ। ବିଶେଷ କହିଲି ରାଜନ, ବ୍ରହ୍ମ ବିଚାରେ ବଚନ। କେଅବା ତାହାରେ ବହଇ, ଏମନ୍ତ ମୁହିଁ ନ ଦେଖଇ। କେବା ଈଶ୍ୱର କେ କିଙ୍କର, ଏମନ୍ତ ନ ଦେଖି ଅପର। ତୁମ୍ଭେ ଆମ୍ଭରେ ଏ ବଚନ କେମନ୍ତେ କହିଲ ରାଜନ। ଆମ୍ଭେ କି କରିବୁ ତୁମ୍ଭରେ ସ୍ୱଭାବେ ଜଡ଼ ଶରୀରେ। ପ୍ରମତ୍ତ ଜଡ଼ ଭାବେ ମୁହିଁ ବିମାନ କେବେ ବହି ନାହିଁ। ଶ୍ରୀଶୁକ ଉବାଚ। ଶୁଣ ପରୀକ୍ଷ ନୃପବର, ସେ ଯେ ବ୍ରାହ୍ମଣର କୁମର। ସୁଶୀଳ ସାଧୁ ସମଚିତ, ବିଶେଷେ ବିଷ୍ଣୁର ଭକତ। ରାଜାର ବାକ୍ୟ ଅନୁସାରେ ଏମନ୍ତ କହି ସେ ମଧୁରେ। ପ୍ରାରବ୍ଧ କର୍ମ କ୍ଷୟ ପାଇଁ ପୁଣି ରହନ୍ତି ତୁନି ହୋଇ। ଏମନ୍ତେ ଶୁଣ ନୃପବର, ବିଷୟ କର୍ମ କରି ଦୂର। ତତ୍ତ୍ୱ ଜିଜ୍ଞାସା ନିମନ୍ତରେ ରାଜା ଯେ ଥାଏ ଶ୍ରଦ୍ଧା ଭରେ। ବିପ୍ରବଚନୀ ତତ୍ତ୍ୱଜ୍ଞାନ ବିଷୟ ଭ୍ରମ ତା ଖଣ୍ଡନ। ଅମୃତ ପ୍ରାୟ ତାଙ୍କ ବାଣୀ ମନେ ଚିନ୍ତିଲା ନୃପମଣି। ତକ୍ଷଣେ ଶୀଘ୍ର ଡର ହୋଇ ବିମାନୁ ପଡ଼ିଲା ଓହ୍ଲାଇ। ବ୍ରାହ୍ମଣ ପାଦ ଯୁଗଳରେ ଶିର ସମର୍ପି ଭୟାତୁରେ। ବୋଲଇ ବାକ୍ୟ ଗଦ ଗଦ, କ୍ଷମା କରିବେ ଅପରାଧ। କେ ତୁମ୍ଭେ କହ ସ୍ୱାମୀ ମୋରେ, କରୁଣା କର ଏ କିଙ୍କରେ। ଗୁପତ ହୋଇ ଭ୍ରମୁଥାଅ, ବ୍ରାହ୍ମଣ ରୂପ ତୁମ୍ଭେ ବହ। କିଅବା ଅବଧୂତ ବର, କେମନ୍ତେ ମିଳିଲ ଏଠାର। କାହିଁ ତୁମ୍ଭର ନିଜ ସ୍ଥାନ, ଯେମନ୍ତେ ବହିଲ ବିମାନ। ଏ ଯେତେ ଅପରାଧ ମୋର, କ୍ଷମା ତୁ କର ଦ୍ୱିଜବର। ଇନ୍ଦ୍ରାଦି ଯେତେ ଦେବେ ହର, ପବନ ଅଗ୍ନି ଦିବାକର। ଏହାଙ୍କ କ୍ରୋଧକୁ ମୋହର ଭୟ ଯେ ନାହିଁ ଦ୍ୱିଜବର। ବ୍ରାହ୍ମଣ ଅପମାନେ ମୋର ହୃଦ କମ୍ପଇ ଥରହର। ଏଣୁ ଅପରାଧ ମୋହର କ୍ଷମା କରିବ ବିପ୍ରବର।
ଅଶେଷ ଜ୍ଞାନର କାରଣ ତୁ ନାଥ ବିଷ୍ଣୁ ପରାୟଣ। ଅଜ୍ଞାନୀ ପ୍ରାଣୀମାନଙ୍କରେ ଦେଖାଉ ଏ ଜଡ଼ ଶରୀରେ। ତୋହର ଯେତେ ବାକ୍ୟମାନ ଗ୍ରନ୍ଥିତ ହୋଇଅଛି ଜ୍ଞାନ। ସକଳ ବର୍ଣ୍ଣ ଗୁରୁ ତୁହି, ତୋତେ ମୁଁ ପ୍ରସନ୍ନ କରଇ। ଜ୍ଞାନ ସ୍ୱରୂପ ତୋ ଶରୀର ଭୋ ନାଥ, ମୋତେ କୃପା କର। ଅଦ୍ଭୁତ ଜଡ଼ ରୂପ ହୋଇ ପ୍ରାଣୀଙ୍କ ହିତେ ଭ୍ରମୁ ତୁଇ। ଭୋ ବିପ୍ରନାଥ ଯୋଗେଶ୍ୱର, ମୁଁ ମୂଢ଼ ପତିତ ପାମର। କେମନ୍ତେ ତୋତେ ଚିହ୍ନିବଇଁ ସ୍ୱଭାବେ ମୋହ ବନ୍ଧେ ଥାଇ। ଏ ଯେ ମୋହର ଅନୁଚର ଅତ୍ୟନ୍ତ ମୂଢ଼ ଦୁରାଚାର। ଅଜ୍ଞାନ ହେତୁ ଆଣିଦେଲେ ବିଧାତା ଘଟଣାର ବଳେ। ଭାର ବୋହିଲେ ଶ୍ରମ ହୋଇ, ତୁ କିମ୍ପା ବୋଲୁ ଶ୍ରମ ନାହିଁ। ସକଳ ବସ୍ତୁ ଏ ଜଗତେ ମିଥ୍ୟା, ତୁ ବୋଲୁ ବା କେମନ୍ତେ। ଘଟାଦି ଯେବେ ମିଥ୍ୟା ହୋଇ କେମନ୍ତେ ଜଳ ଆଣି ତହିଁ। ଆତ୍ମାର ସ୍ଥୂଳ କୃଶ ଭାବ କେମନ୍ତେ ନୁହଇ ସମ୍ଭବ। ଅଗ୍ନିର ତାପ ମାତ୍ରେ ଯାଇ ତୋ ତାପେ ଜଳ ଉଷ୍ମ ହୋଇ। ତହୁଁ ମଣ୍ଡୁଳ ତାପ ପାଇ ଅନ୍ନ ରୂପରେ ସିଦ୍ଧ ହୋଇ। ତେସନ ଗ୍ରୀଷ୍ମ ଦେହ ତାପେ ସେ ତାପ ଇନ୍ଦ୍ରିଗଣେ ବ୍ୟାପେ। ଇନ୍ଦ୍ରିରୁ ପ୍ରାଣେ ପ୍ରାଣୁ ମନେ ଜୀବ ତା ଭୁଞ୍ଜଇ ତକ୍ଷଣେ। ଉପାଧି ଧର୍ମ ପୁରୁଷର କେମନ୍ତେ ବୋଲୁ ନୁହେଁ ତାର। ତୁ ଯେ ବୋଇଲୁ ଏହା ସତ୍ୟ, କେ ଅବା ପ୍ରଭୁ କେ ବା ଭୃତ୍ୟ। ତଥାପି ରାଜା ପ୍ରଜା ଭାବ ଅବଶ୍ୟ ସଂସାରେ ରହିବ। ବିଚାର କରି ଧର୍ମାଧର୍ମ କରିବ ଦଣ୍ଡ ଯେ ପାଳନ। କୃଷ୍ଣ ଆଦେଶ ମଣି କଲେ ପାପ ନ ଲାଗେ ତାଙ୍କୁ ହୋଲେ। ମୁଁ ତୋତେ କଲି ଅପମାନ, ଏ ଦୋଷ ମୋହର ନ ଘେନ। ତୋହର ମାନ ଅପମାନ ତୁଲ୍ୟ ବା ବୋଲିବୁ ଏସନ। ତଥାପି ମହନ୍ତ ଲଙ୍ଘନ ଦୋଷ ମୁଁ ନାଶେ ଯିବି ଜାଣ। ଏଣୁ ମାଗଇ କ୍ଷମା କର ଯେଣୁ ତୁ କାତର ବତ୍ସଳ। ଶୁଣ ପରୀକ୍ଷ ସାବଧାନେ ସେ ବିପ୍ର ନୃପତି ବଚନେ। ଜ୍ଞାନ ବୈରାଗ୍ୟ ଆଦି କରି ସକଳ ଅଛି ତହିଁ ପୂରି। ଗୋବିନ୍ଦ ପାଦ ପଦ୍ମ ତଳେ ମୋ ମନ ରହିବ ନିଶ୍ଚଳେ। ପଞ୍ଚମ ସ୍କନ୍ଧେ ଏହି ବାଣୀ ଶୁଣି ସଂସାରୁ ତର ପ୍ରାଣୀ। କୃଷ୍ଣ ଚରିତ ସୁଧାରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା ପଞ୍ଚମ ସ୍କନ୍ଧେ ଜଡ଼ ଭରତ ବହୁଗୁଣ ସମ୍ବାଦେ ନାମ ଦଶମ ଅଧ୍ୟାୟ।